ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମାଁ ତାରାତାରିଣୀ। ତ ଏବେ ସନ୍ଧ୍ୟା ହେଇଗଲାଣି ପୁରା ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 7ଟା ଆଉ 6ଟା 45ରେ ପହଡ଼ ଖୋଲିବାର ଥିଲା, ବଟ୍ ଖୋଲି ନାହାନ୍ତି, ଲେଟ୍ ହେଲାଣି ଏବେ। ତ ଏବେ 7ଟା ବାଜିଲାଣି, ତ ଏବେ ମନ୍ଦିର ଖୋଲା ହବ ଦର୍ଶନ ପାଇଁ। ତ ଆମେ ବହୁତ ସମୟ ୱେଟ୍ କଲା ପରେ ଫାଇନାଲି ମାଙ୍କ ଦର୍ଶନ କରିବୁ। ଆଉ ମାନେ ସେତେବେଳେ ଆସିକି ଆମେ ୱେଟ୍ କରୁଛୁ କେତେବେଳେ ପହଡ଼ ଖୋଲିବ ଆଉ ମାଙ୍କ ଦର୍ଶନ ହବ। ସବୁ ଲୋକ ଆମ ସହିତ ଏଠି ଦେଖନ୍ତୁ କେତେ ଲୋକ ୱେଟ୍ କରୁଛନ୍ତି। ଆଉ ଯେହେତୁ ଆମେ 5ଟା 5:30ରୁ ପଳେଇ ଆସିଥିଲୁ, ସେତେବେଳକୁ ପହଡ଼ ପଡ଼ିଯାଇଥିଲା। ତ ଏବେ 7ଟା ହେଇଗଲାଣି, ସନ୍ଧ୍ୟା 7ଟା। ତ ଏବେ ପହଡ଼ ଖୋଲିବ ଆଉ ମାଙ୍କ ଦର୍ଶନ ହବ। ତ ଫାଇନାଲି ଆମେ ଏବେ ଭିତରକୁ ପଳେଇ ଆସିଲୁଣି, ମନ୍ଦିର ଭିତରକୁ। ଏଇଠି ବାଁ ପଟେ ମୋର ଦେଖନ୍ତୁ, ସିଡ଼ିରେ ସବୁ ଲାଇଟ୍ସ ଗୁଡ଼ା ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଏତେ ସମୟ ଅପେକ୍ଷା କଲା ପରେ ଫାଇନାଲି ଆମେ ମନ୍ଦିର ଭିତରକୁ ଆସିଲୁ। ଏବେ ମାଙ୍କ ଦର୍ଶନ ହବ ଆଉ ଏବେ ଆଳତି ଚାଲିଛି ମନ୍ଦିର ଭିତରେ। ଯାହା ବି ତାଙ୍କର ପହଡ଼ ଖୋଲିଲା ପରେ ନୀତି କର୍ମ ସବୁ ହୁଏ, ପୂଜା ସେଇଗୁଡ଼ା ହଉଛି ମନ୍ଦିର ଭିତରେ। ତ ଏଇଠି ବହୁତ ଲୋକ ଅପେକ୍ଷା କରିଥିଲା, ପୁରା ଲାଇନ ଲାଗିଛି, ଭିଡ଼ ବହୁତ ଅଛି ଯେହେତୁ ଏବେ ଖୋଲିଲା। ତ ଦେଖନ୍ତୁ, ଲାଇନ ଲାଗିଛି ଆଉ ଭିତରେ ମାଙ୍କର ଆଳତି ହଉଛି। ଏଇଠି ଗୋଟେ ଟିଭି ଲାଗିଛି, ସେଇଥିରେ ଲାଇଭ ତାଙ୍କର ରେକର୍ଡ ହଉଛି, ସେଇଥିରେ ଦେଖନ୍ତୁ, ମୁଁ ଦେଖାଉଛି। ଜୟ ମା ତାରାତାରିଣୀ। ଏଇଠି ମାଙ୍କର ଆଳତି ଚାଲିଛି ଆଉ ବହୁତ ଖୁସି ଲାଗୁଛି ମାଙ୍କ ଦର୍ଶନ କରିକି। ଏତେ ସମୟ ଅପେକ୍ଷା କରିଲା ପରେ ପୁଣି ଏବେ ମାଙ୍କ ଦର୍ଶନ ହବ ଆଉ ସମସ୍ତେ ପୁରା ୱେଟ୍ କରିଛନ୍ତି ଏଇଠି। ଆଉ ଯେହେତୁ ଭିତରକୁ ଫୋନ୍ ଆଲାଉ ନାହିଁ, ତ ମୁଁ ଟିଭିରେ ଆପଣମାନଙ୍କୁ ଆଳତି ଦେଖାଉଥିଲି ମାଙ୍କର। ଆଉ ଏଇଟା ଭିଡ଼ିଓଟା ମାଙ୍କର ଆଳତିର ସେ ମନ୍ଦିରର ନନା ଜଣେ ଆମ ସହିତ ସେୟାର କରିଥିଲେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ରଖିଛି। ଦେଖନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ଜୟ ମା ତାରାତାରିଣୀ। ଆଉ ଏଇଠି ମାଙ୍କର ଆଳତି ଆଉ ବହୁତ ସମୟ ଅପେକ୍ଷା ପରେ ମାଙ୍କ ଆଳତି ଦେଖିଲୁ, ଆଳତି ନେଲୁ। ତ ବହୁତ ଖୁସି ଲାଗୁଛି ଆଉ ବହୁତ ବ୍ଲେସ୍ଡ ଫିଲ୍ ହଉଛି। ଆଉ ଏତେ ଦିନ ପରେ ମାଙ୍କ ଦର୍ଶନ କରିକି ପୁରା ବହୁତ ଭଲ ଲାଗୁଛି। ଆଳତି ସରିଗଲାଣି, ଏବେ ଆମେ ଭିତରକୁ ଯିବୁ, ମାଙ୍କ ଦର୍ଶନ ପାଖରୁ କରିବୁ। ଜୟ ମା ତାରାତାରିଣୀ।